ମଙ୍ଗଳବାର ଦିନ ସ୍ୱାଗତ ସମର୍ଥନ ଆଳରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ ସହ ଅନେକ କିଛି ରାଜନୈତିକ ସଂକେତ ଦଳ ପକ୍ଷରୁ ମିଳିଛି। ଏହି ଶକ୍ତି ପ୍ରଦର୍ଶନ ବେଳେ ବିଜୁ ଜନତା ଦଳ ପକ୍ଷରୁ କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। ଏହି ଶକ୍ତି ପ୍ରଦର୍ଶନରେ ଯୁବ ନେତାମାନଙ୍କୁ ଆଗଧାଡ଼ିରେ ଦେଖିବାକୁ ମିଳିଥିଲା। ବୁଧବାର ଦିନ ଅଭିଯୋଗ ପ୍ରକୋଷ୍ଠରେ 2024 ନିର୍ବାଚନ ପାଇଁ ଏକ ରଣନୀତି ପ୍ରସ୍ତୁତ ହୋଇଥିଲା ଏବଂ ଏଥିରେ ଯୁବ ନେତୃତ୍ୱ 2024 ନିର୍ବାଚନରେ ମୁଖ୍ୟ ଭୂମିକା ନେବା ପାଇଁ ମନ୍ତ୍ରଣା ଦିଆଯାଇଥିଲା। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଠାରେ ସାଧାରଣ ନିର୍ବାଚନ ନିମନ୍ତେ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏହି ବୈଠକ 10:30ଠାରୁ ଅପରାହ୍ନ ପର୍ଯ୍ୟନ୍ତ ବୈଠକ ଜାରି ରହିଥିଲା। ବୈଠକରେ ଯେଉଁ ସବୁ ଆଲୋଚନା କରାଯାଇଛି, ତାକୁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭାଜପାକୁ ଚେକ୍ ଦେବା ପାଇଁ ପ୍ରତ୍ୟେକ ବୁଥରେ ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। 2023 କିମ୍ବା 2024ରେ ସାଧାରଣ ନିର୍ବାଚନ କରାଗଲେ ତାହାକୁ ସଫଳତାର ସହ ମୁକାବିଲା କରିବାକୁ ଚୂଡ଼ାନ୍ତ ହୋଇଛି। ତେବେ ଏହି ବୈଠକରେ 2024କୁ ଅପେକ୍ଷା ନ କରି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ଓ ନେତା, ମନ୍ତ୍ରୀ ଓ କର୍ମକର୍ତ୍ତା ଲୋକଙ୍କ ପାଖକୁ ଯିବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ବଡ଼ କଥା ହେଲା, ନବୀନ ସରକାରଙ୍କ ସଫଳତା ଓ ସଫଳ ଯୋଜନାର ବାର୍ତ୍ତା ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିଜେଡ଼ି ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୋଧରେ ସମଦୂରତା ନୀତି ଅବଲମ୍ବନ କରିବାକୁ ଯାଉଛି। ଆମେ ଏକଥା କାହିଁକି କହୁଛୁ? କାହିଁକି ନା ଗତ କିଛି ଦିନ ଧରି କେନ୍ଦ୍ର ଅବହେଳା ପ୍ରସଙ୍ଗ ବିଜେଡ଼ି ଆଉ ଉଠାଉନାହିଁ। ଏହା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ଦଳର ନେତା କି ମନ୍ତ୍ରୀ ପଦେ ଅଧେ ବି ମୁହଁ ଖୋଲୁନାହାନ୍ତି। 2019 ସାଧାରଣ ନିର୍ବାଚନ ଓ 2022 ପଞ୍ଚାୟତ ପୌର ନିର୍ବାଚନରେ କେନ୍ଦ୍ର ଅବହେଳା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। କିନ୍ତୁ 2024 ନିର୍ବାଚନରେ ଏଥର ବିଜେଡ଼ି କେନ୍ଦ୍ର ସରକାରଙ୍କ ବିରୋଧରେ ନରମ ଆଭିମୁଖ୍ୟ ଗ୍ରହଣ କରିପାରେ। ସେଥିପାଇଁ ତ ପ୍ରସଙ୍ଗ ରାଜନୀତି ଠାରୁ ଦୁଇ ଦଳ ଦୂରେଇ ରହୁଛନ୍ତି। ଆଉ ଏଥର ବିଜେପି ଓ ବିଜେଡ଼ି ଦୁଇ ଦଳ ପ୍ରଚାର ରାଜନୀତି ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ରାଜ୍ୟ ବିଜେପି ନେତାମାନେ ସରକାରଙ୍କ ଅବହେଳା ଓ ଦୁର୍ନୀତି ବିରୋଧରେ ଆନ୍ଦୋଳନ ଛାଡ଼ି ମୋଦିଙ୍କ ଯୋଜନାକୁ ନେଇ ଘରେ ଘରେ ପହଞ୍ଚିବ। ସେହିପରି ବିଜେଡ଼ିର ବୁଧବାର ହୋଇଥିବା ବୈଠକରୁ ଯାହା ସ୍ପଷ୍ଟ ହେଉଛି, କେନ୍ଦ୍ରୀୟ ଅବହେଳାକୁ ଛାଡ଼ି ଏଥର ନବୀନଙ୍କ ଯୋଜନାକୁ ବିଜେପି ଭଳି ଘରେ ଘରେ ପହଞ୍ଚାଇବ। ଆପଣ ଏକ ଘଟଣାକୁ ଦେଖିଲେ ମଧ୍ୟ ଜାଣିପାରିବେ। ଯେତେବେଳେ କେନ୍ଦ୍ର ସରକାର ମୁଢ଼ି, ଚୁଡ଼ା ଓ ଖଇ ଉପରେ ଜିଏସ୍ଟି ଲାଗିଲା, ସେତେବେଳେ ଜିଏସ୍ଟି କାଉନସିଲରେ ରାଜ୍ୟ ସରକାର ଏହାକୁ ବିରୋଧ କରିନଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସ୍ତରୀୟ କୌଣସି ପ୍ରତିବାଦ କି ବିକ୍ଷୋଭ ରାଜ୍ୟ ସରକାରଙ୍କ ତରଫରୁ କରାଯାଇନଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।